ଧୁନ୍ଧୁକାରୀଙ୍କ ପ୍ରସଙ୍ଗ, ଗୋକର୍ଣ୍ଣ ମାହାତ୍ମ୍ୟ। ପୁରୁଣା କାଳରେ ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମକ ଜଣେ ଉଚ୍ଚ କୂଳର ଜ୍ଞାନୀ ବ୍ରାହ୍ମଣ ରହୁଥିଲେ। ସେ ସବୁ ଶାସ୍ତ୍ର ଜାଣିଥିଲେ, କିନ୍ତୁ ସନ୍ତାନହୀନତା ଯୋଗୁଁ ତାଙ୍କର ବହୁତ ଦୁଃଖ ଥିଲା। ତାଙ୍କ ସ୍ତ୍ରୀ ଧୁନ୍ଧୁଳି ସ୍ୱଭାବରେ କ୍ରୋଧୀ, ଈର୍ଷାଳୁ ଓ ବହୁତ ଝଗଡ଼ାଳୁ ଥିଲେ। ସନ୍ତାନ ନଥିବାରୁ ଦୁଃଖୀ ହୋଇ ଆତ୍ମଦେବ ଥରେ ଘର ଛାଡ଼ି ଆତ୍ମହତ୍ୟା କରିବାକୁ ଚିନ୍ତା କଲେ। ଜଙ୍ଗଲରେ ତାଙ୍କୁ ଜଣେ ସନ୍ନ୍ୟାସୀ ଭେଟିଲେ, ଯିଏ ଆତ୍ମଦେବଙ୍କ ଦୁଃଖର କାରଣ ପଚାରିଲେ। ଆତ୍ମଦେବ ଅତ୍ୟନ୍ତ ନିରାଶାର ସହ ତାଙ୍କ କାହାଣୀ ଶୁଣାଇଲେ। ସନ୍ନ୍ୟାସୀ ଯୋଗବଳରେ ଦେଖିଲେ ଯେ ଆତ୍ମଦେବଙ୍କ ଭାଗ୍ୟରେ 7 ଜନ୍ମ ପର୍ଯ୍ୟନ୍ତ ସନ୍ତାନ ଯୋଗ ନାହିଁ। ସନ୍ନ୍ୟାସୀ ଦୟାକରି ତାଙ୍କୁ ଗୋଟିଏ ଚମତ୍କାର ଫଳ ଦେଲେ ଏବଂ କହିଲେ, ଏହାକୁ ନିଜ ସ୍ତ୍ରୀକୁ ଖାଇବାକୁ ଦେବ। ଏହି ଫଳ ସେବନ କଲେ ତୁମକୁ ଜଣେ ପରମ ଧାର୍ମିକ, ଜ୍ଞାନୀ ଏବଂ ତେଜସ୍ୱୀ ପୁତ୍ର ମିଳିବ। ଏହି ଫଳକୁ ନିୟମ ଅନୁସାରେ ଖାଇବ। ଆତ୍ମଦେବ ଫଳ ନେଇ ଘରକୁ ଫେରିଲେ ଓ ଧୁନ୍ଧୁଳିଙ୍କୁ ଦେଲେ। ଧୁନ୍ଧୁଳି ଯେତେବେଳେ ଶୁଣିଲେ ଯେ ଫଳ ଖାଇବା ପରେ ଗର୍ଭଧାରଣ ହେବ ଓ ପ୍ରସବର ଯନ୍ତ୍ରଣା ସହିବାକୁ ପଡ଼ିବ, ତେବେ ତାଙ୍କ ମନ ପାପ ଆଡ଼କୁ ଝୁଙ୍କିଗଲା। ସେ ଭାବିଲେ, ପ୍ରସବର କଷ୍ଟ କିଏ ସହିବ? ପିଲା ପାଳିବାର ଅସୁବିଧା କିଏ କରିବ? ସେ ତାଙ୍କ ବଡ଼ ଭଉଣୀଙ୍କୁ ଡାକି ଏହି କଥା କହିଲେ। ତାଙ୍କ ଭଉଣୀ ପରାମର୍ଶ ଦେଲେ ଯେ ସେ ଏହି ମିଛ ପ୍ରଚାର କରନ୍ତୁ ଯେ ଫଳ ଖାଇଦେଇଛନ୍ତି ଏବଂ ମୋର ପ୍ରସବ ସମୟ ଆସିଲେ ମୁଁ ମୋ ନବଜାତ ଶିଶୁଟି ତୁମକୁ ଦେଇଦେବି। ଧୁନ୍ଧୁଳି ସେହିପରି କଲେ। ସେ ନିଜେ ଫଳ ନ ଖାଇ ଘରେ ବାନ୍ଧି ରଖିଲେ ଏବଂ ପରେ ଗୋଟିଏ ଗାଈକୁ ଖୁଆଇ ଦେଲେ। ଧୁନ୍ଧୁଳିଙ୍କ ଭଉଣୀ ନିଜ ଶିଶୁକୁ ଆଣି ଧୁନ୍ଧୁଳିଙ୍କୁ ଦେଲେ। ଧୁନ୍ଧୁଳି ତାକୁ ନିଜ ପୁଅ ବୋଲି କହିଲେ ଓ ତାର ନାମ ଧୁନ୍ଧୁକାରୀ ରଖିଲେ, ଧୁନ୍ଧୁଳିଙ୍କ ନାମ ଅନୁସାରେ। ସେହି ରାତିରେ ଯେଉଁ ଗାଈଟି ଫଳ ଖାଇଥିଲା, ସେ ଏକ ଶିଶୁକୁ ଜନ୍ମ ଦେଲା। ଶିଶୁର ରୂପ ମଣିଷର ଥିଲା, କିନ୍ତୁ ତାର କାନ ଗାଈ କାନ ପରି ଥିଲା। ଆତ୍ମଦେବ ଏହାକୁ ଦେବୀୟ ଚମତ୍କାର ମାନିଲେ ଓ ତାର ନାମ ଗୋକର୍ଣ୍ଣ ରଖିଲେ। ଯେମିତି ଯେମିତି ଦୁହେଁ ବଡ଼ ହେଲେ, ସେମାନଙ୍କ ସ୍ୱଭାବରେ ଥିବା ପାର୍ଥକ୍ୟ ସ୍ପଷ୍ଟ ହେଲା। ଧୁନ୍ଧୁକାରୀ ଅତ୍ୟନ୍ତ ଚଞ୍ଚଳ, ହିଂସ୍ର, ଉଦ୍ଦଣ୍ଡ, ଚୋର ଓ ଦୁରାଚାରୀ ହେଲା। ସେ ଗାଁର ପିଲାମାନଙ୍କୁ ମାରୁଥିଲା, ପିଟୁଥିଲା ଓ ପଶୁମାନଙ୍କୁ ହଇରାଣ କରୁଥିଲା। ଗୋକର୍ଣ୍ଣ ବେଦ ଓ ଶାସ୍ତ୍ରରେ ଆଗ୍ରହ ରଖୁଥିବା ଶାନ୍ତ, ଗମ୍ଭୀର ଓ ଧର୍ମନିଷ୍ଠ ହେଲେ। ଧୁନ୍ଧୁକାରୀର ଖରାପ କାମ ଯୋଗୁଁ ଆତ୍ମଦେବ ଓ ଧୁନ୍ଧୁଳିଙ୍କର ବଦନାମ ହେବାକୁ ଲାଗିଲା। ଆତ୍ମଦେବ ଧୁନ୍ଧୁକାରୀଙ୍କୁ ସୁଧାରିବା ପାଇଁ ଅନେକ ଚେଷ୍ଟା କଲେ, କିନ୍ତୁ ସବୁ ବ୍ୟର୍ଥ ହେଲା। ଶେଷରେ ଆତ୍ମଦେବ ଅତ୍ୟନ୍ତ ଦୁଃଖୀ ହୋଇ ଘର ଛାଡ଼ି ଜଙ୍ଗଲକୁ ଚାଲିଗଲେ। ସେଠାରେ ସେ ଗୋକର୍ଣ୍ଣଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଅନୁସାରେ ଈଶ୍ୱର ଭକ୍ତିରେ ନିଜ ଜୀବନ ବିତାଇଲେ ଓ ବୈକୁଣ୍ଠ ଧାମ ପ୍ରାପ୍ତ କଲେ। ଆତ୍ମଦେବ ଚାଲିଯିବା ପରେ ଧୁନ୍ଧୁକାରୀ ଘରେ ନିଜ ମା ଧୁନ୍ଧୁଳିଙ୍କୁ ମଧ୍ୟ ବହୁତ କଷ୍ଟ ଦେଲା। ଧୁନ୍ଧୁକାରୀ ଘରର ସବୁ ସମ୍ପତ୍ତି ଜୁଆ ଓ ଦୁରାଚାରରେ ଉଡ଼ାଇଦେଲା। ଧୁନ୍ଧୁଳି ଅପମାନ ଓ ପୁଅର ଅତ୍ୟାଚାରରେ ଅତିଷ୍ଠ ହୋଇ କୂଅରେ ଡେଇଁ ଆତ୍ମହତ୍ୟା କଲେ। ଏବେ ଧୁନ୍ଧୁକାରୀ 5 ଜଣ ବେଶ୍ୟାଙ୍କ ସହିତ ରହିବାକୁ ଲାଗିଲା। ଗୋଟିଏ ରାତିରେ ଯେତେବେଳେ ଧୁନ୍ଧୁକାରୀ ନିଶାରେ ଶୋଇଥିଲା, ସେହି ବେଶ୍ୟାମାନେ ତାର ସବୁ ଗହଣା ଓ ଧନ ଲୁଟିବା ପାଇଁ ତାର ବେକ ଚିପି ତାକୁ ହତ୍ୟା କରିଦେଲେ ଏବଂ ଲୁଚି ପଳାଇଲେ। ଯେହେତୁ ଧୁନ୍ଧୁକାରୀର ମୃତ୍ୟୁ ଅପ୍ରାକୃତିକ, ଆକସ୍ମିକ ଓ ଅତ୍ୟନ୍ତ ଭୋଗର ଆସକ୍ତିରେ ହୋଇଥିଲା, ତାର ଆତ୍ମାକୁ ପ୍ରେତଯୋନି ମିଳିଲା। ଗୋକର୍ଣ୍ଣ ଯେତେବେଳେ ତୀର୍ଥଯାତ୍ରା ସାରି ଫେରିଲେ, ସେତେବେଳେ ସେ ନିଜ ମାତାପିତା ଓ ଭାଇର ଦୁଃଖ ବିଷୟରେ ଜାଣିଲେ। ସେ ଶ୍ରାଦ୍ଧ କର୍ମ କରି ନିଜ ମାତାପିତାଙ୍କୁ ସଦ୍ଗତି ପ୍ରଦାନ କଲେ। ରାତିରେ ଯେତେବେଳେ ଗୋକର୍ଣ୍ଣ ଶୋଇଥିଲେ, ସେ ଦେଖିଲେ ଯେ ତାଙ୍କ ସାମ୍ନାରେ ବାୟୁ ରୂପରେ ଗୋଟିଏ ପ୍ରେତ ଠିଆ ହୋଇଛି। ସେହି ପ୍ରେତ କହିପାରୁନଥିଲା, କେବଳ କାନ୍ଦୁଥିଲା। ଗୋକର୍ଣ୍ଣ ନିଜ ଯୋଗବଳରେ ଚିହ୍ନି ପାରିଲେ ଯେ ଏହା ଆଉ କେହି ନୁହେଁ, ବରଂ ତାଙ୍କ ଭାଇ ଧୁନ୍ଧୁକାରୀର ପ୍ରେତ ଅଟେ। ଗୋକର୍ଣ୍ଣ ପ୍ରେତକୁ ପଚାରିଲେ, ତୁମର ଏହି ଦୁର୍ଦ୍ଦଶା କିପରି ହେଲା ଏବଂ ତୁମକୁ ମୁକ୍ତି କାହିଁକି ମିଳିଲା ନାହିଁ? ଧୁନ୍ଧୁକାରୀ ଅତ୍ୟନ୍ତ କରୁଣାଭରା ଶବ୍ଦରେ ନିଜର ଦୁଷ୍କର୍ମ ଓ ଅପ୍ରାକୃତିକ ମୃତ୍ୟୁର କାହାଣୀ ଶୁଣାଇଲା ଏବଂ ଗୋକର୍ଣ୍ଣଙ୍କୁ ମୁକ୍ତିର ଉପାୟ ପଚାରିଲା। ଗୋକର୍ଣ୍ଣ ଧର୍ମଶାସ୍ତ୍ରର ଗଭୀର ଅଧ୍ୟୟନ କଲେ ଓ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସାଧାରଣ କର୍ମକାଣ୍ଡ ଦ୍ୱାରା ଏହି ଘୋର ପାପୀ ପ୍ରେତର ମୁକ୍ତି ସମ୍ଭବ ନୁହେଁ। ସେ ନିଷ୍ପତ୍ତି ନେଲେ ଯେ ଶ୍ରୀମଦ୍ ଭାଗବତ ମହାପୁରାଣର ସପ୍ତାହ ପରାୟଣ 7 ଦିନର କଥା ଦ୍ୱାରା ହିଁ ଧୁନ୍ଧୁକାରୀକୁ ମୁକ୍ତି ମିଳିପାରିବ। ସେ ତୁଙ୍ଗଭଦ୍ରା ନଦୀ କୂଳରେ କଥାର ଆୟୋଜନ କଲେ। ଧୁନ୍ଧୁକାରୀର ପ୍ରେତ ବାୟୁ ରୂପରେ ଥିଲା, ସେ କୌଣସି ଆସନରେ ବସିପାରୁନଥିଲା। ତେବେ ଗୋକର୍ଣ୍ଣ ଏକ 7 ଗଣ୍ଠି ଥିବା ବାଉଁଶ ନେଲେ ଓ ତାକୁ କଥା ମଝିରେ ସ୍ଥାପନ କଲେ। ଧୁନ୍ଧୁକାରୀର ପ୍ରେତ ସେହି ବାଉଁଶ ଭିତରେ ବସି ଅତ୍ୟନ୍ତ ଶ୍ରଦ୍ଧା ଭାବରେ କଥା ଶୁଣିବାକୁ ଲାଗିଲା। ପ୍ରଥମ ଦିନର କଥା ଶେଷ ହେଲା, ତେବେ ବାଉଁଶର ପ୍ରଥମ ଗଣ୍ଠି ଭାଙ୍ଗିଗଲା। ସେହିପରି ଯେମିତି ଯେମିତି କଥାର ଗୋଟିଏ ଗୋଟିଏ ଦିନ ପୂର୍ଣ୍ଣ ହେଉଥିଲା, ବାଉଁଶର ଗୋଟିଏ ଗୋଟିଏ ଗଣ୍ଠି ଭାଙ୍ଗି ଯାଉଥିଲା। ସପ୍ତମ ଦିନର କଥା ଶେଷ ହେବା ମାତ୍ରେ ବାଉଁଶର 7ଟି ଯାକ ଗଣ୍ଠି ଭାଙ୍ଗିଗଲା ଏବଂ ବାଉଁଶ ଚୁରମାର ହୋଇଗଲା। ଏହା ସହିତ ଧୁନ୍ଧୁକାରୀର ପ୍ରେତ ଶରୀର ମଧ୍ୟ ନଷ୍ଟ ହୋଇଗଲା। ସେଠାରେ ଜଣେ ଦିବ୍ୟ ପୁରୁଷ ପ୍ରକଟ ହେଲେ, ଯାହାଙ୍କ ଦର୍ଶନ ଅତ୍ୟନ୍ତ ତେଜମୟ ଥିଲା। ଠିକ୍ ସେହି ସମୟରେ ଭଗବାନ ବିଷ୍ଣୁଙ୍କ ପାର୍ଷଦ ଦୂତ ଏକ ବିମାନ ନେଇ ସେଠାରେ ଆସିଲେ ଓ ଧୁନ୍ଧୁକାରୀଙ୍କୁ ସସମ୍ମାନ ନେଇ ବୈକୁଣ୍ଠ ଧାମ, ଭଗବାନଙ୍କ ଲୋକକୁ ପ୍ରସ୍ଥାନ କଲେ। ଗୋକର୍ଣ୍ଣ ପରେ କଥା ଶୁଣୁଥିବା ସମସ୍ତ ଶ୍ରୋତାଙ୍କୁ ମଧ୍ୟ ଭାଗବତ ଭକ୍ତିର ପ୍ରଭାବରେ ପରମଗତି ପ୍ରାପ୍ତ କରିବାରେ ସାହାଯ୍ୟ କଲେ। କଥାର ସାରାଂଶ: ଏହି ପ୍ରସଙ୍ଗ ପ୍ରମାଣ କରେ, ଯେଉଁ ବ୍ୟକ୍ତି ଯେତେ ପାପୀ ହେଉ ପଛେ, କିନ୍ତୁ ଯଦି ସେ ଶ୍ରଦ୍ଧା ଓ ନିଷ୍ଠାର ସହିତ ଭାଗବତ କଥା, ଈଶ୍ୱରଙ୍କ ଯଶ ଶ୍ରବଣ କରେ, ତେବେ ତାକୁ ନିଶ୍ଚିତ ରୂପେ ପରମଗତି ପ୍ରାପ୍ତ ହୁଏ। ଏହି କଥା ଶ୍ରବଣ ଭକ୍ତିର ମହିମା ଓ ଭାଗବତ ମହାପୁରାଣର ସର୍ବୋପରି ଶକ୍ତିର ପ୍ରତୀକ ଅଟେ। ପ୍ରେମର ସହିତ କୁହନ୍ତୁ, ରାଧେ ରାଧେ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଲା, ତେବେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ କାହାଣୀ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।